12ରୁ 14 ବର୍ଷର ଶିଶୁଙ୍କୁ ଦିଆଯିବ ଆସନ୍ତା ମାର୍ଚ୍ଚ 16ରୁ କୋଭିଡ ଟିକା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ 15ରୁ 18 ବର୍ଷର ପିଲାମାନଙ୍କୁ କୋଭିଡ ଟିକା ଦିଆଯାଉଛି। ଏଥିସହ 60 ବର୍ଷରୁ ଅଧିକ ସମସ୍ତ ପ୍ରାପ୍ତବୟସ୍କଙ୍କୁ ଏଣିକି ପ୍ରିକସନ ଡୋଜ୍ ଦିଆଯିବ। 12ରୁ 14 ବର୍ଷର ଶିଶୁଙ୍କୁ ଦିଆଯିବ ଆସନ୍ତା ମାର୍ଚ୍ଚ 16ରୁ କୋଭିଡ ଟିକା। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ 15ରୁ 18 ବର୍ଷର ପିଲାମାନଙ୍କୁ କୋଭିଡ ଟିକା ଦିଆଯାଉଛି ଏବଂ ଏହାକୁ 12ରୁ 14 ବର୍ଷର ପିଲାମାନେ ମଧ୍ୟ ଏବେ କୋଭିଡ ଟିକା ନେଇପାରିବେ। ମାର୍ଚ୍ଚ 16ରୁ ସେମାନେ ଟିକା ନେଇପାରିବେ। ପୂର୍ବରୁ 15ରୁ 18 ବର୍ଷର ପିଲାମାନଙ୍କୁ କୋଭିଡ ଟିକା ଦିଆଯାଉଛି। ଏଥିସହ 60 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ଏଣିକି ପ୍ରିକସନ ଡୋଜ୍ ଦିଆଯିବ। ତ ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଯାହା ଆମେ ଆପଣମାନଙ୍କୁ ଜଣାଉଛୁ ଯେ 12ରୁ 14 ବର୍ଷର ପିଲାଙ୍କୁ ଦିଆଯିବ ଆସନ୍ତା ମାର୍ଚ୍ଚ 16ରୁ କୋଭିଡ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। ଟ୍ୱିଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ପୂର୍ବରୁ 15ରୁ 18 ବର୍ଷର ପିଲାମାନଙ୍କୁ ହିଁ କୋଭିଡ ଟିକା ଦିଆଯାଉଥିଲା। ଏଥିସହ 60 ବର୍ଷରୁ ଅଧିକ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ବୟସ୍କ ବ୍ୟକ୍ତି, ଏଣିକି ସମସ୍ତଙ୍କୁ ପ୍ରିକସନ ଡୋଜ୍ ଦିଆଯିବ। ଆଗରୁ କେବଳ ବହୁବିଧ ରୋଗୀ ଯେଉଁମାନେ 60 ବର୍ଷ ଉପରେ ରହିଥିଲେ, ସେମାନଙ୍କୁ ପ୍ରିକସନ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯାଉଥିଲା ଏବଂ ଏହା ସହିତ 15ରୁ 18 ବର୍ଷ ପିଲାମାନଙ୍କୁ ଟିକା ଦେବା ପାଇଁ ଅନୁମତି ରହିଥିଲା। କିନ୍ତୁ ଏବେ 12ରୁ 14 ବର୍ଷର ପିଲାଙ୍କୁ ମଧ୍ୟ ଦିଆଯିବ। ଅର୍ଥାତ୍ 12ରୁ 18 ବର୍ଷର ପିଲାମାନଙ୍କୁ ସମସ୍ତଙ୍କୁ ଏହି ଟିକାକରଣ ଅଭିଯାନରେ ସାମିଲ କରାଯିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଓଡ଼ିଶାର କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡାକ୍ତର ଇ ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ରାଓ, ଇଏ ଗୋଟିଏ ଆଶ୍ୱସ୍ତିକର ଖବର ଏବଂ ସୁସମ୍ବାଦ ମଧ୍ୟ ଯେ 12ରୁ 14 ବର୍ଷର ପିଲାଙ୍କୁ ମଧ୍ୟ ଟିକାକରଣ ଅଭିଯାନରେ ସାମିଲ କରାଯିବ ମାର୍ଚ୍ଚ 16ରୁ। ଆକୁ ଆପଣ କେମିତି ଦେଖନ୍ତି? ଏ ଟିକାକରଣ ପ୍ରକ୍ରିୟାକୁ କେତେ ବୁଷ୍ଟ ଦେବ?
ଦେଖନ୍ତୁ, ଯେମିତି କରୋନା ଭୂତାଣୁ ପୂର୍ବରୁ ବି ଆମେ କହି ଆସିଛୁ ଯେ ସମସ୍ତଙ୍କୁ ଆକ୍ରାନ୍ତ କରୁଛି, କିନ୍ତୁ ବୟସ ଅନୁସାରେ ତାର ଯୋଉ ଆକ୍ରମଣର ସଂଖ୍ୟା, ମାନେ ଆକ୍ରମଣର ଯୋଉ ପରିମାଣଟା ଯୋଉଟା କି ଛୁଆମାନଙ୍କର ଟିକେ କମ ଦେଖାଉଥିଲା। ସେଥିପାଇଁ ଭାରତ ବର୍ଷ ଭଳିଆ ଏତେ ବଡ ଜନବହୁଳ ଦେଶରେ ଆମେ ସମସ୍ତଙ୍କୁ ଏକାଥରକେ ଯୋଗାଇବା ଅପେକ୍ଷା ଆମର ପ୍ରାୟୋରିଟାଇଜେସନ କରାଯାଇଥିଲା। ଯେମିତିକି ଗତ ବର୍ଷ ଆମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଫ୍ରଣ୍ଟ ଲାଇନ ୱାର୍କର ମାନଙ୍କୁ ଆରମ୍ଭ କଲେ, ଧୀରେ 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 ଜନସାଧାରଣଙ୍କୁ ଦିଆଗଲା। ସେମିତି ଛୁଆମାନଙ୍କ ବର୍ଗରେ ବି ସେମିତି ହିଁ ପ୍ଲାନ୍ କରିକିରି ପୂର୍ବରୁ ପ୍ରଥମେ 15ରୁ 18 ବର୍ଷ, ବର୍ତ୍ତମାନ 12ରୁ 14 ବର୍ଷ ବି ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆସି ପହଞ୍ଚିଲେ। ଏଇଟା ଗୋଟେ ବହୁତ ହି ଖୁସି ଖବର। କଣ ନା ଆମର ଯେତେବେଳେ କି 175 କୋଟିରୁ ଡୋଜେସ୍ ଅଧିକା ଭ୍ୟାକ୍ସିନ ଦିଆ ହେଇସାରିଲାଣି, ବର୍ତ୍ତମାନ ଆମେ ଦେଖିଲୁ ଯେ ହଁ, ଆମେ ଆଉ ବି ପାରିପାରୁଛୁ ଯେ ଅନ୍ୟମାନଙ୍କୁ ବି, ଅନ୍ୟ ରିସ୍କ କ୍ୟାଟେଗୋରୀକୁ ବି ଆମେ ଭ୍ୟାକ୍ସିନ ଯୋଗେଇ ଦେଇପାରିବା। ତ ବର୍ତ୍ତମାନ ସେଇଟାକୁ ଡିସାଇଡ କରାଗଲା ଯେ ହଁ, 12ରୁ 14 ବର୍ଷ ବି କରାଯିବ।
ଓକେ, ଏବଂ ଡକ୍ଟର ରାଓ, କୋଉଠି ନା କୋଉଠି ଅଭିଭାବକଙ୍କ ମନରେ, ଛାତ୍ରଛାତ୍ରୀଙ୍କ ମନରେ ଯୋଉ ଗୋଟେ ଡର ରହୁଥିଲା, ଯୋଉ ଗୋଟେ ଭୟ ରହୁଥିଲା, କାହିଁକିନା ଏବେ ସବୁ ବର୍ଗର ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି ଏବଂ ଗୋଟେ ଡର ଭୟ ଯାହା ରହୁଥିଲା ତାହା କିଛି ମାତ୍ରାରେ ଦୂର ହେବ ଏଇ ଟିକାକରଣ ଅଭିଯାନ ପରେ ବା ଟିକାକରଣ ନେଇ ସାରିଲା ପରେ।
ଭୟ ଦୁଇ ପ୍ରକାର ଥାଏ। ଗୋଟେ ହେଲା ଯେ ଟୀକା ନେଲା ପରେ କଣ କିଛି କ୍ଷୟକ୍ଷତି ହେଇପାରେ କି, ଟୀକା ନ ନେବାରୁ କିଛି କ୍ଷୟକ୍ଷତି ହେଇପାରିବ କି। ବର୍ତ୍ତମାନ ପ୍ରଥମ ଜିନିଷଟା ଦୂର ହେଇସାରିଛି ଯେ ଏଇ ଭ୍ୟାକ୍ସିନ 2 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଫ୍, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଦ୍ୱିତୀୟ ଭୟ ହେଲା ଯେତେବେଳେ ଛୁଆମାନଙ୍କୁ ଯେତେବେଳେ ସ୍କୁଲ କଲେଜ ସବୁ ଖୋଲା ହେଇଗଲାଣି, ସେମାନଙ୍କୁ ବି ରୋଗ ନେଇକି ଆସି ସେମାନେ ଆକ୍ରାନ୍ତ ହେଇପାରିବେ ଏବଂ ସେମାନେ ରୋଗକୁ ବି ନେଇ ଆସିପାରିବେ ଘରକୁ। ହେଲେ ସେଇ ଯୋଉ ଟ୍ରାନ୍ସମିଶନ ଦୂର କରିବା ପାଇଁ, ଟ୍ରାନ୍ସମିଶନ ପାଇଁ ତ nasal vaccine is the most appropriate, କିନ୍ତୁ ଏଇ ଭ୍ୟାକ୍ସିନ ଦ୍ୱାରା ଆଟଲିଷ୍ଟ ଆମକୁ ପ୍ରୋଟେକ୍ସନ ଛୁଆମାନଙ୍କୁ ବି ମିଳିବ। ଛୁଆମାନଙ୍କର ସେତିକି କ୍ଷୟକ୍ଷତି ହଉନି, କିନ୍ତୁ ଆମେ ପ୍ରୋଟେକ୍ସନ ଦେବାରେ ଆମର କିଛି କ୍ଷୟକ୍ଷତି ନାହିଁ। ସେଥିପାଇଁ ବୋଲି ଏଇଟାକୁ ଇଣ୍ଟ୍ରୋଡ୍ୟୁସ କରାଗଲା ଏବଂ ଅଭିଭାବକ ମାନଙ୍କର ମନରେ ଏଇ ଭୟ ରହିବା ଆଉ ଆବଶ୍ୟକତା ନାହିଁ।
ଏବଂ ଅନେକ ସମୟରେ ସାଇଡ୍ ଇଫେକ୍ଟ ନେଇ ମଧ୍ୟ ଭୟ ରହିଥାଏ, ଯେହେତୁ ଛୋଟ ପିଲା ଏବଂ ସେମାନେ ଯେହେତୁ ଟିକାକରଣ ପ୍ରକ୍ରିୟାରେ ପ୍ରଥମ କରି ସାମିଲ ହେବେ, ତ ତାକୁ ନେଇ ଆପଣ କଣ କହିବେ? କେମିତି ସେ କନଫ୍ୟୁଜନକୁ ବା ସେ ସନ୍ଦେହକୁ ଦୂର କରିବେ?
ବର୍ତ୍ତମାନ ସେମିତି ଭୟ କରିବାର ତ ପ୍ରଶ୍ନ ନାହିଁ, କିନ୍ତୁ ଏନି ଟୀକାକରଣ ବେଳେ ଆମ ଟିକେ ଯତ୍ନ ନେବା ଦରକାର ଯେ ଏସେପ୍ସିସ୍ କେମିତି ମେଣ୍ଟେନ କରାହେଇପାରିବ, କେମିତି ସେମିତି କିଛି ସାଇଡ ଇଫେକ୍ଟ କେମିତି ନ ରହିବ, ତା ପାଇଁ ଷ୍ଟ୍ରିକ୍ଟଲି ମନିଟରିଂ କରାଯିବ। ଆମର ଓଡିଶା ସରକାରଙ୍କ ଦ୍ୱାରା ଗୋଟେ AEFI surveillance committee ବି ଅଛି, ଯୋଉଟା କି ଏଭ୍ରି ସିଙ୍ଗଲ କେସ୍ ଯେତେବେଳେ ଭ୍ୟାକ୍ସିନେସନ ନେଲା ପରେ କୌଣସି ଯଦି କ୍ଷୟକ୍ଷତି ହଉଛି, ତାହେଲେ ବି ତାକୁ ମନିଟରିଂ କରିକିରି ଆମର ବିଶେଷଜ୍ଞମାନେ ତାକୁ ଇଭାଲୁଏଟ କରୁଛନ୍ତି। ସେଥିରେ ଅଭିଭାବକମାନଙ୍କ ମନରେ ଏତିକି କନଫିଡେନ୍ସ ରହିବା ଦରକାର ଯେ ସରକାର ତାର ଯଥାଯଥ ଜାଗ୍ରତ ନେଉଛନ୍ତି ଏବଂ ସେଥିରେ କିଛି କ୍ଷୟକ୍ଷତି ହବ ନାହିଁ।
ଆଜ୍ଞା ଡକ୍ଟର ରାଓ, ପ୍ରଥମେ 15ରୁ 18 ବର୍ଷର ପିଲାମାନଙ୍କ ପାଇଁ ଅନୁମତି ଆସିଲା ଏବଂ ଏବେ ଯଦି ଦେଖିବା ତାହେଲେ 12ରୁ 14 ବର୍ଷର ପିଲାଙ୍କୁ ମଧ୍ୟ ଦିଆଯିବ। ଅର୍ଥାତ୍ ଏବେ 12ରୁ 18 ବର୍ଷର ସବୁ ପିଲାମାନେ ହିଁ ନେଇପାରିବେ, କିନ୍ତୁ ଯେଉଁମାନେ ତାଠୁ କମ୍ ବୟସର ରହିଛନ୍ତି ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଟିକାକରଣ ପ୍ରକ୍ରିୟାରେ ଏବେ ସାମିଲ କରାଯିବାର ଗୋଟେ ବଡ଼ ଆବଶ୍ୟକତା ରହୁଛି। ହୁଏତ ସେ ବାବଦରେ ସରକାର ଚିନ୍ତା କରୁଥିବେ।
ନିଶ୍ଚୟ ଚିନ୍ତା କରୁଛନ୍ତି, କାରଣ ଯେମିତିକି ରିସ୍କ କ୍ୟାଟେଗୋରୀ ଯୋଉ କୁହାଯାଉଛି, ସବୁଠୁ ମ୍ୟାକ୍ସିମମ୍ ଟ୍ରାନ୍ସମିଶନ, ଯୋଉ ମ୍ୟାକ୍ସିମମ୍ ଆକ୍ରାନ୍ତ ହବାର ଯୋଉ ଚାନ୍ସେସ୍ ଯୋଉମାନଙ୍କର ଯୋଉ ଏଜ ଗ୍ରୁପରେ ଥାଉଛି, ସେମାନଙ୍କୁ ପ୍ରାୟୋରିଟାଇଜ ଦିଆଗଲା। ଯେମିତିକି 15ରୁ 18 ଦିଆଗଲା, ଏବେ 12ରୁ 14 ଦିଆଗଲା, ତା ପରବର୍ତ୍ତୀ ସମୟରେ ତାଠୁ ତଳକୁ ଆସିବ, ସେଥିରେ କିଛି ଚିନ୍ତା ନାହିଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡକ୍ଟର ଇ ଭେଙ୍କଟ ରାଓ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ, କୋଭାକ୍ସିନ ପରୀକ୍ଷଣ ମୁଖ୍ୟ ଓଡ଼ିଶାର। ଯାହା ବଡ଼ ଖବର ଆସୁଛି ଯେ ଆସନ୍ତା 16 ତାରିଖରୁ ଟିକାକରଣ ଆରମ୍ଭ ହେବ। 12ରୁ 14 ବର୍ଷର ପିଲାଙ୍କୁ ଟିକା ଦିଆଯିବ। ପୂର୍ବରୁ 15ରୁ 18 ବର୍ଷର ପିଲାମାନଙ୍କୁ ଟିକା ଦିଆଯାଉଥିଲା, କିନ୍ତୁ ଏବେ 12ରୁ 18 ବର୍ଷର ସବୁ ପିଲାମାନଙ୍କୁ ଟିକା ଦିଆଯିବ। ମାର୍ଚ୍ଚ 16ରୁ ଏ ବଡ଼ ଘୋଷଣା କରାଯାଇଛି।